କଟକ ଜିଲ୍ଲା ନିଆଳି ଅନ୍ତର୍ଗତ ପୁଣ୍ୟତ୍ରୟା ପ୍ରାଚୀ ନଦୀ ତଟସ୍ଥ ଅର୍କ ତୀର୍ଥ ପରିସରରେ ପୁଷ୍ୟାଭିଷେକ ପର୍ବ ପ୍ରତିବର୍ଷ ଭଳି ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଛତିଆ ବଟର ମଣିମା ପୌଷ ପୂର୍ଣ୍ଣିମାରେ ଏଠାକୁ ଆସିବାର ପରମ୍ପରା ରହିଛି। ଏକ ଭାବାବେଗ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ପାରମ୍ପରିକ ପୂଜା ଅର୍ଚ୍ଚନା ଏବଂ ପୁଷ୍ୟାଭିଷେକ ପର୍ବ ଦର୍ଶନ କରିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମୁଖ୍ୟ ପୁରୋଧା ବାବା ବିଶ୍ୱମ୍ବର ଦାସ ଏହି ଉତ୍ସବକୁ ପରିଚାଳନା କରିଥିବା ବେଳେ ଅର୍କକ୍ଷେତ୍ର ବିକାଶ ସମିତି ଏବଂ ଅର୍କକ୍ଷେତ୍ର ଗୋସ୍ୱାମୀ ଟ୍ରଷ୍ଟ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅର୍କକ୍ଷେତ୍ର ବିକାଶ ସମିତି ସମ୍ପାଦକ ବଟକୃଷ୍ଣ ସ୍ୱାଇଁ ସମସ୍ତ ଶ୍ରଦ୍ଧାଳୁ ଏବଂ ସହଯୋଗୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି ପ୍ରାଚୀ ତଟସ୍ଥ ମୁକ୍ତି ତୀର୍ଥ ଭାବେ ପରିଚିତ ସାହାଡ଼ା କୁଞ୍ଜଶ୍ରୀ ରାମ ମନ୍ଦିରରେ ମଧ୍ୟ ପୁଷ୍ପାଭିଷେକ ପର୍ବ ଯଥାରୀତିରେ ପାଳିତ ହୋଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।